ଏପରି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଗୋଡ଼ ହଲାଇବା ଏକ ଅଭ୍ୟାସ। ବସିଲା ବେଳେ, କଥା ହେଲା ବେଳେ ଅଧିକାଂଶ ସମୟରେ ସେମାନେ ଗୋଡ଼ ହଲାଇଥାନ୍ତି। ଅନେକ ଥର ପାଦ ହଲାଇବା ସମୟରେ ତାଙ୍କୁ ରୋକି ଦିଆଯାଏ, କିନ୍ତୁ କିଛି ସମୟ ପରେ ସେମାନେ ପୁଣି ପାଦ ହଲାଇବା ଆରମ୍ଭ କରିଦିଅନ୍ତି। ଆପଣ କେବେ ଚିନ୍ତା କରିଛନ୍ତି କି ପାଦ ହଲାଇବା ବେଳେ କାହିଁକି ରୋକାଯାଏ? ପ୍ରାୟତଃ ଆମେ ଏହାକୁ ଶୁଭ ଏବଂ ଅଶୁଭ ସହିତ ଯୋଡ଼ିଥାଉ, କିନ୍ତୁ ଏହା ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଏ। ଯଦି ଆପଣ ବିଛଣାରେ ଶୋଇବା ସମୟରେ କିମ୍ବା ଗୋଡ଼ ତଳକୁ କରି ହଲାଇଥାନ୍ତି, ତେବେ ଏହା ଅନେକ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ଆସନ୍ତୁ ଜାଣିବା ପାଦକୁ କାହିଁକି ହଲାଇବା ନାହିଁ। ଏହା ଆଇରନ୍ ଅଭାବର ଲକ୍ଷଣ। କିଛି ଲୋକଙ୍କ ମଧ୍ୟରେ ଗୋଡ଼ ହଲାଇବାର ଅଭ୍ୟାସ ଅଧିକ। ଏହା ଆପଣଙ୍କୁ ସିଧାସଳଖ କ୍ଷତି ପହଞ୍ଚାଏ ନାହିଁ, କିନ୍ତୁ ଏହି ଖରାପ ଅଭ୍ୟାସ ହେତୁ ଆପଣ କିଛି କ୍ଷତି ଭୋଗିପାରନ୍ତି। ବିଶେଷ କରି ଏହା ଆଇରନ୍ ଅଭାବକୁ ସୂଚାଇପାରେ। ଏହି ପରିସ୍ଥିତିରେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ରେଷ୍ଟଲେସ୍ ସିଣ୍ଡ୍ରୋମ ସ୍ନାୟୁ ପ୍ରଣାଳୀ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯେଉଁମାନଙ୍କର ପାଦ ହଲାଇବାର ଅଭ୍ୟାସ ଅଛି, ସେମାନଙ୍କ ମଧ୍ୟରୁ ପ୍ରାୟ 10% ରେଷ୍ଟଲେସ୍ ସିଣ୍ଡ୍ରୋମ ନର୍ଭସ୍ ସିଷ୍ଟମ ଥାଇପାରେ। ଏହି ସମସ୍ୟା 35 ବର୍ଷରୁ ଅଧିକ ଲୋକଙ୍କଠାରେ ସାଧାରଣ ଅଟେ। ଗୋଡ଼କୁ ହଲାଇବାର ଅଭ୍ୟାସ ରେଷ୍ଟଲେସ୍ ସିଣ୍ଡ୍ରୋମ ସ୍ନାୟୁ ପ୍ରଣାଳୀ ସହିତ ଜଡ଼ିତ। ନିଦ୍ରାର ଅଭାବ। ଗୋଡ଼କୁ ହଲାଇବା ଆମ ଶରୀରରେ ଡୋପାମାଇନ୍ ହରମୋନ ନିର୍ଗତ ହୁଏ, ଯେଉଁ କାରଣରୁ ବ୍ୟକ୍ତି ବାରମ୍ବାର ଗୋଡ଼ ହଲାଇବା ପାଇଁ ମନ କରନ୍ତି। ଏହି ସମସ୍ୟା ନିଦ୍ରାହୀନତା ସହିତ ମଧ୍ୟ ଜଡ଼ିତ। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ନିଦ୍ରା ଅଭାବରୁ ଲୋକମାନେ ପାଦ ହଲାନ୍ତି। ଏହି ପରିସ୍ଥିତିରେ ଆପଣ ତୁରନ୍ତ ରକ୍ତ ପରୀକ୍ଷା କରିବା ଆବଶ୍ୟକ। ହରମୋନରେ ପରିବର୍ତ୍ତନ। ଶରୀରରେ ହରମୋନାଲ ପରିବର୍ତ୍ତନ ସମୟରେ ମଧ୍ୟ ଗୋଡ଼କୁ ହଲାଇବାକୁ ଇଚ୍ଛା ହୁଏ, ଯାହା ଧୀରେ ଧୀରେ ଏକ ଅଭ୍ୟାସରେ ପରିଣତ ହୁଏ। ବିଶେଷ କରି ଗର୍ଭାବସ୍ଥା, ଥାଇରଏଡ, ଋତୁସ୍ରାବ ସମୟରେ ଏହିପରି ଲକ୍ଷଣ ଦେଖିବା ସ୍ୱାଭାବିକ। ତେଣୁ ଯେତେ ମାତ୍ରାରେ ସମ୍ଭବ ଗୋଡ଼ ହଲାଇବା ଅଭ୍ୟାସ ଉପରେ ରୋକ ଲଗାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।